ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ଏଇଟା ବର୍ଷା ହଉଛେ ତ ଭାବୁଛୁ କି ଘରେ ବସି ବସି ଭଲ ନା ଲାଗ୍ବା, ତ ଭାବୁଛୁ କି ଟିକେ ଇଭିନିଂ ୱାକ୍ରେ ଚାଲି ଆସିଲେ ଟିକେ ଭଲ ଲାଗ୍ବା ବୋଲି। ତ ଠିକ୍ ଅଛି, ଚାଲୁନ୍, ମୁଇଁ ଦେଖଉଛେ ଆମେ ଯାଉଛୁ କେନ୍କି ଇଭିନିଂ ୱାକ୍ରେ ଆଉ ଜାଗା ମାନେ ଦେଖଉଛେ ଆପଣମାନଙ୍କୁ। ଚାଲୁନ୍, ଠିକ୍ ଅଛି। ଦେଖୁନ୍, ଏଇଟା ଆମେ ମୋର୍ ମା ସାଙ୍ଗେ ଆମେ ଏଇଟା ଘରୁ ବାହାରି ଗଲୁନ। ଟିକେ ଟିକେ ଜଷ୍ଟ ଭୁରେ ଭୁରେ ପାନି ପକଉଥିଲା ତ ଛତା ନେଇଥିଲୁ। ଦେଖୁନ୍, ଏଇଟା ଆମ ରୋଡ଼ର ଭ୍ୟୁ ହେ। ରୋଡ଼ରେ ଏଇଟା ଭଟଲି ଏକା, ଭଟଲିର ରୋଡ଼ ହେ। ଆଉ ଆମର୍ ଘରୁ ସେଇଟା ଆମେ ରୋଡ଼ରେ ଚାଲି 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 କରି ଟିକେ ଦୂର ତକ୍ ଯାଏସୁଁ ଆଉ ତାପରେ ଫେର୍ ଜୋର ଟିକେ ବେଶୀ ବର୍ଷା ହେସି ବେଲେ ଫେର୍ ରିଟର୍ନ କରସୁଁ। ବଢ଼ିଆ ପାଗ୍ କରିଥିଲା, ଘରେ ଭଲ୍ ନାଇଁ ଲାଗୁଥାଏ ବସି ବସି, ତ ମୁଡ୍ ଟିକେ ରିଲାକ୍ସ ଲାଗ୍ବା ବୋଲି ଟିକେ ବୁଲି ଆସ୍ମା ବୋଲିକିରି ଭାବଲୁ। ତ ଘରୁ ବାହାରିଛୁଁ। ଦେଖୁନ୍, ଏଇଟା ଚାଲି ଚାଲିକିରି ଆମେ ଯାଉଛୁଁ। ଦେଖଉଛେଁ, ଚାଲୁନ୍, ଆପଣଙ୍କୁ ଭ୍ୟୁ ମାନେ ଦେଖଉଛେଁ କେନ୍ତା କେନ୍ତା ଅଛି ଯେ, ଚାଲୁନ୍। ଆଉ ଯେନ୍ମାନେ ନାଇଁ ଦେଖି ବି ଦେଖି ପକଉନ୍, ଯେନ୍ମାନେ ଭଟଲି ରହନ୍ ମତେ କମେଣ୍ଟ କରିକିରି ଜନାବେ। ଦେଖୁନ୍, ଏଇଟା ଗୋଟେ ପେଟ୍ରୋଲ ପମ୍ପଟେ ପଡ଼୍ସି ଆମର୍ ଘରୁ ଗଲାବେଲେ। ଏଇଟା ଆମର୍ କଲେଜ ରୋଡ଼ ଏ। କଲେଜ ମାନେ ଆମର୍ ଘରୁ ସେ କଲେଜ ତକର୍ ମୁଇଁ ଦେଖାମି, ଏତ୍କି ଦୂର ଆମେ ଯାଇଥିସୁଁ। ଏଇଟା ଆମର୍ ପାଖେ ଗୋଟେ ବୋହୂ ଗୋଟେ ରହେସନ୍, ଆମର୍ କେ ଆଏସନ୍, ତ ବାଟେ ତାକର୍ ଘର୍ ପଡ଼୍ସି ବେଲେ ଆମକୁ ଦେଖସନ୍ ବେଲେ ମୁଇଁ ବି ଯିମି କହେସନ୍, ତ ଠିକ୍ ଅଛି ଚାଲ କହେଲୁ। ଦେଖୁନ୍, ଏଇଟା ବ୍ଲକ୍ ତକ୍ ପହଞ୍ଚି ଗଲୁନ। ତାପରେ ବାଟେ ହସ୍ପିଟାଲ ପଡ଼୍ସି, ଆମର୍ କଲେଜ ତକ୍ ଯାଏସୁଁ ଆମେ, ବେଶୀ ଦୂରକେ ନା ଯିବାର୍। ଦେଖୁନ୍, ବର୍ଷା ହେଇଯାଏ ବହୁତ ଜୋର ବେଲେ ଆମେ ଅଟକି ଯାଏସୁଁ ଟିକେ ଆଉ ଫିର୍ ଘରକେ ପଲେଇ ଆସୁଁ। ଟିକେ ନା ସକାଳ ଟାଇମ୍ ହଉ କି ସନ୍ଧ୍ୟା ଟାଇମ୍ ହଉ, ଟିକେ ଚାଲି ଚୁଲା ଆସିଲେ ନା ଟିକେ ଭଲ୍ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଘରେ ବସି ବସି ଭଲ୍ ନାଇଁ ଲାଗୁଥାଏ, ଟିକେ ବାହାରୁ ବୁଲି ବୁଲା ଆସିଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତକ୍ ପଲେଇ ଆସ୍ନୁ। ଦେଖୁନ୍, ଭଟଲିର ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏ। ଦେଖୁନ୍, ରାଇଟ୍ ସାଇଡ଼୍ କେ ଅଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ, ବାହାରୁ ବାହାରୁ ଦେଖେଇ ଦେଇଛେଁ। ଦେଖୁନ୍ ତ, ଠିକ୍ ଅଛି, ମୁଇଁ ଆଉ ବେଶୀ କଥା ନା କହେନ ଆଉ ଆପଣମାନେ ଭ୍ୟୁକେ ଏନ୍ଜୟ କରୁନ୍, ରାସ୍ତା କେନୁ କେନ୍ତା ଅଛି ଯେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ଇନି ରାନ୍ ଆଖର ପାଖରାନ୍ ମୋତେ କମେଣ୍ଟରେ ଜଣାବେ, ମୁଇଁ ଜାଣିପାରିବି ଇନି ରାନ୍ ବୋଲିକିରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏନ୍ଜୟ କରୁନ୍। ଦେଖୁନ୍, ଇହାଦେ ଏଇଟା ଚାଲି ଚାଲି କଲେଜ ତକର ପଲେଇ ଆସ୍ଲୁନ। ଦେଖୁନ୍, ଆଉ ଏଇଟା ହଉଛି ଆମର୍ କଲେଜର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ ଯେନ୍ଟାକି। ଆଉ ତାର ଭିତରେ ଏକା କଲେଜ ଅଛେ। ଫାଷ୍ଟ ଗଲା ବେଲେ ପହଲା +2 ସେକ୍ସନ୍ ପଡ଼୍ସି, ତାପରେ ଆଉ ଟିକେ ଭିତରକେ ଗଲେ +3। ଯେନ୍ମାନେ କଲେଜରେ ପଢ଼ିଛନ୍ ବି ମତେ କମେଣ୍ଟ କରିକିରି ବତାବେ। ଦେଖୁନ୍, ଏଇଟା କଲେଜ ଏତ୍କି ଇତାନୁ ଟିକେ ଜଷ୍ଟ ଆଗକେ ଯାଏସୁଁ, ଆମେ ରିଟର୍ନ କରସୁଁ। ବର୍ଷା ଟିକେ ଜୋରରେ ହେଇ ବସି, ଛତା ଗୁଟେ ନଥିଲା, ତ ଆମେ ତିନି ଜଣ ଥିଲୁ ବୋଲେ କେନ୍ତା ଯିମୁ, ତ ଭାବଲୁ କି ଟିକେ ଅଟକି କରି ଫେର୍ ଆମେ ଯାଏସୁଁ। ଦେଖୁନ୍, ଇନୁ ସେ ଏକା ରିଟର୍ନ କଲୁ ଘରକେ। ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ସନ୍ଧ୍ୟାରେ ଯାଇଥିଲୁ, ଚାଲି ଯାଇଥିଲୁ ଆଉ ଆସି ଯାଇଛୁ, ଇହାଦେ ଘରକେ ପହଞ୍ଚି ଯାଇଛୁ। ଆଉ ଇହାଦେ ଆମେ ଚେଞ୍ଜ ଫେଞ୍ଜ କରିକିରି ଏଇଟା ବସିଛୁ। ଆଉ ଇଭିନିଂରେ ଟିକେ ମାନେ ଯେନ୍ ଲାଇଟ୍ ଟିଫିନ୍ ଫିଫିନ୍ ଟିକେ ହେସି ବି ସରିଯାଇଛେ ଆମର୍। ଆଉ ଇନୁ ତ ପୁରା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଛେଁ, ବହୁତ ପୁରା ୱେଦର ପୁରା ଆଜି ପୁରା ବହୁତ ଖରାପ ଅଛେ। ସେଥିର୍ଲାଗି ଆମେ ଟିକେ ଭାବଲୁ, ଘରେ ରହି ରହି ଭଲ ନାଇଁ ଲାଗୁଥିଲା, ତ ସେଥିର୍ଲାଗି ଭାବଲୁ ଟିକେ ଆଏସୁଁ ବୁଲିକରି ଭଲ ଲାଗ୍ବା ବୋଲି ଗଲୁ। ମାଇଣ୍ଡ ବି ଫ୍ରେଶ୍ ଲାଗଲା, ଭଲ ଲାଗଲା ବି। ଆଉ ଆପଣମାନଙ୍କୁ ଦେଖାଲି ବି କେତେଟା ଜାଗା ମୁଇଁ। ଆଉ ଯେନ୍ମାନେ ଏନି ରାନ୍ ଆଖର ପାଖର ସମସ୍ତେ ଜାଣିଥିବେ, କମେଣ୍ଟ କରିବେ। ଆଉ ଏଇଟା ଇହାଦେ ହେଇଛେ ଦେଖୁନ୍ ସନ୍ଧ୍ୟା ଟାଇମ୍, ଇହାଦେ 6:30 ହେଇଗଲାନ। ଆଉ ଆମେ ଏଇଟା ବସିଥିଲୁ ଆଉ କିଛି ଡିନର ଲାଗି ପ୍ରିପାରେସନ୍ ନାଇଁ ହେବାର୍ ତେଲ୍। ଆଉ ଆଜି ଆମେ ରୁଟି ଆଉ ଆଲୁ ତରକାରୀ ବନାମୁ। ଆଲୁ ସିଝା ସିଝି ସରିଯାଇଛେ, ଅଟା ବି ଚଟକା ଚଟକି ହେଇଯାଇଛେ, ଜଷ୍ଟ ଖାଲି ତରକାରୀ ବନାମୁ। ଆଉ ରୁଟି ତ ଏନ୍ତେ ଖାଇଲା ବେଲେ ଗରମ ଗରମ ହିଁ ହେବା। ତ ମୁଇଁ ଟ୍ରାଏ କରୁଛେଁ ଡେଲି ଡେଲି ରେଗୁଲାର ଭିଡ଼ିଓ ମାନେ ଅପଡେଟ୍ କରବାର୍ ଲାଗି। ମୁଇଁ ଟ୍ରାଏ ବି କରୁଛେଁ ଆଉ ଭିଡ଼ିଓ ମାନେ ନୂଆ ନୂଆ କଣ୍ଟେଣ୍ଟ ମାନେ ବି ଆନିକିରି ଡେଲି ଦିନ ସବୁଦିନ ମାନେ ମୁଇଁ ଇହାଦେ ଟ୍ରାଏ କରୁଛେଁ ଭିଡ଼ିଓ ଦେବାର୍ ଲାଗି। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯେନ୍ ଭାଇ ଭଉଣୀମାନେ ମୋର୍ ନୂଆ ସବସ୍କ୍ରାଇବର ହେଇକରି ଜୁଡ଼ିଛନ୍, ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଏନ୍ତା ସପୋର୍ଟ ସବୁଦିନ ରହିଥାଉ। ଆଉ ଭିଡ଼ିଓକେ ପୁରା ଭଲସେ ଦେଖୁନ୍, ଯେନ୍ମାନେ ବି ଦେଖୁଛନ୍ ସ୍କିପ୍ ନାଇଁ କରୁନ୍ ଆଉ ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍, ଯାହାର ଦ୍ୱାରା କି ମତେ ଆଉ ଟିକେ ଟିକେ ଇଚ୍ଛା ଲାଗ୍ବା କି ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି।
ଆଉ ଆପଣମାନେ ଆପଣଙ୍କର ଡିମାଣ୍ଡ ଅନୁସାରେ ମୋତେ କମେଣ୍ଟ ବି କରୁନ୍ କି ଆପଣଙ୍କୁ କେନ୍ ଟାଇପ୍ର ଭିଡ଼ିଓ ମାନେ ଦେଖବାର୍ ଲାଗି ପସନ୍ଦ ଲାଗୁଛେ କାଣା, ଇ ସବୁ ବି ଆପଣମାନେ ମୋତେ କମେଣ୍ଟ କରିକି କହୁନ୍। ତ ଠିକ୍ ଅଛି, ଇହାଦେ ମୁଇଁ ଯାଏସି ତରକାରୀଟା ବନେଇଦେମି। ଚାଲୁନ୍, ମୁଇଁ ଦେଖଉଛେ ଆପଣଙ୍କୁ ଆଜି ସିମ୍ପଲ୍ ୱେରେ କେନ୍ତା କରି ଇଜି ୱେରେ, ମାନେ ଯେନ୍ ମାନେ ଇଟା ତ କହି ନା ପାରେ ବିଗିନର ବୋଲିକିରି, ଆଜିକାଲି ସମସ୍ତେ ଜାନୁଛନ୍। ଆଉ ୟୁଟ୍ୟୁବ୍ ଆଜିକାଲି ଯେତ୍କି ମାନେ ଡେଭଲପ୍ କଲାନ ଯେ ଆଉ କେହି ଏନ୍ତା ରନ୍ଧା ରନ୍ଧି ନାଇଁ ଜାନି ବୋଲି କଥା ନାଇନ, ସବୁଥିରେ ଦେଖିକିରି ବି ସମସ୍ତେ ଜାନି ପକାବେ। ତ ଠିକ୍ ଅଛି, ମୁଇଁ କେନ୍ତା କରି ମୋର୍ ୱେରେ ଆଲୁ ତରକାରୀ ବନାସି, ଚାଲୁନ୍ ଠିକ୍ ଅଛି, ଦେଖଉଛେ ଆପଣଙ୍କୁ।
ତ ଇହାଦେ ଦେଖୁନ୍, ଆଲୁ ତରକାରୀ ମୁଇଁ କେନ୍ତା କରି ବନଉଛେ ମୋର୍ ନିଜର ପ୍ରୋସେସ୍ରେ। ପହିଲା ଦେଖୁନ୍, ଟିକେ ବାଗି ତେଲ୍ ଦେଇ ଦେଇଛେଁ, ତାପରେ ଜିରା ଟିକେ, ସୁରଷୋ ଟିକେ, ଦୁଇଟା ଟିକେ ଟିକେ ଦେବେ। ଏଇଟା ପୁରା ଇଜି ଅନୁସାରେ, ଆଉ ଆପଣ ଥରେ ଟିକେ ଟ୍ରାଏ କରି କରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ପୁରା ସାଦା। ଜିରା ସୁରଷୋ ଟିକେ ଦେଇ ଦେଇଛେଁ, ତାପରେ ଟମାଟର ଦେଇ ଦେଇଛେଁ। ପାତଲଘଣ୍ଟା ଟିକେ ବେଶୀ କରି କାଟି କରି ଦେବେ, ଦୁଇଟା ତିନିଟା, ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି ପାତଲଘଣ୍ଟା ଟିକେ ବେଶୀ ହେଲେ। ଆଲୁ ଟମାଟରଟା ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେ ନା। ଦେଖୁନ୍, ପାତଲଘଣ୍ଟା ଦେଲା ପରେ ହଳଦୀ ଟିକେ ଦେଇ ଦେଇଛେଁ, ଆଉ ତାପରେ ନୁନ୍ ଦେଇଦେମି, ଯେନ୍ତା ପାତଲଘଣ୍ଟା ବିଲି ଯିବା। ଲାଇଟ୍ର ଟିକେ କମି ହଉଥିବା, ଲାଇଟ୍ ନାଇଁ ଥାଇ ଏଇ ଟାଇମ୍ରେ ମୁଇଁ ବନଉଥିଲି, ତ ସେଥିର୍ଲାଗି ଟିକେ ଲାଇଟ୍ର ଅସୁବିଧା ହଉଥିବା, ବେଶୀ ଟିକେ ଅନ୍ଧାର ଅନ୍ଧାର ବାଗି ଲାଗୁଥିବା, ଇଗ୍ନୋର କରବେ। ତାପରେ ନୁନ୍ ଦେଇ ଦେଇଛେଁ ମୁଇଁ, ପାତଲଘଣ୍ଟାଟା ମ୍ୟାସ୍ ଯେନ୍ତା ହେବା ହେନ୍ତା ଯେତେ ଟେଷ୍ଟ ଅନୁସାରେ ମୁଇଁ ନୁନ୍ ଦେଇଦେମି। ଦେଖୁନ୍, ଏଇଟା ଆପଣ ଏଥି ପିଆଜ ଲେସୁନ୍ କିଛି ନାଇନ, ଏଇଟା ଆପଣ କେନ୍ସି ବି ମାନେ ପୂଜା ପାଠ ଇଥି ବ୍ରତ ଥି ବି ଯେନ୍ ମାନେ ଖାଉଥିବେ ପୁରୀ ତରକାରୀ, ଆଲୁ ତରକାରୀ, ପୁରୀ ତରକାରୀ ତ ବେଶୀ ତାର ଏଇଟା। ତ ଦେଖୁନ୍, ପାତଲଘଣ୍ଟା ମ୍ୟାସ୍ ହେଇଯାଇଛେ। ତାପରେ ମୁଇଁ ଆଲୁକେ ମ୍ୟାସ୍ କରିକିରି ପକେଇ ଦେଇଛେଁ। ଆଲୁ ଗୁଟାନ ପକାବେ, ଫିର୍ ପାତିଆରେ କରା ଲାଗ୍ସି, ତ ସେଥିର୍ଲାଗି ମୁଇଁ ଟିକେ ଟିକେ ମ୍ୟାସ୍ କରି କରି ଦେଇ ଦେଇଛେଁ ଆଲୁକେ। ତାପରେ ଆଲୁ ଆଉ ପାତଲଘଣ୍ଟାକେ ମୁଇଁ ଭଲସେ ମିଶେଇଦେବି ଦେଖୁନ୍, ଆଉ ସାଙ୍ଗେ ସାଙ୍ଗେ ପାନି ନାଇଁ ଦିଏ, ଟିକେ ଭଲସେ ମିଶେଇଦେମି। ଆପଣମାନେ ଏଇଟା ରୁଟିରେ ବି ଖାଇପାରିବେ, ପୁରୀରେ ବି, ପରଟାରେ ବି, ଭାତରେ ବି, କେନ୍ସି ଡିଶ୍ ସାଙ୍ଗେ ଖାଇପାରିବେ। ଦେଖୁନ୍, ଆଲୁ ଆଉ ଟମାଟରକେ ଟିକେ ମ୍ୟାସ୍ କରିଦେଇଛେଁ। ତାପରେ ମୁଇଁ ଯେତ୍କି ପାନି ଲାଗ୍ବା ସେତ୍କି ପାନି ଦେଇଦେମି ଦେଖୁନ୍, ଆଉ ଫୁଟବାର୍ ଲାଗି ଛାଡ଼ିଦେମି। ଏଥି ଖାଲି ଦୁଇଟା ଜିନିଷ୍ ଦେଇଛେଁ, ଟିକେ ବାକି ଜିରା ପାଉଡ଼ର ଦେଇ ଦେଇଛେଁ। ଆଉ ଯଦି ଆପଣମାନଙ୍କର ପାଖେ ଜିରା ପାଉଡ଼ର ନଥିବା, ଘରେ ଜିରାକେ ଭାଜିକରି ବି ଆପଣ ଗୁଣ୍ଡ କରିକରି ଦେଇପାରିବେ। ଜିରା ପାଉଡ଼ର ଟିକେ ଦେଇ ଦେଇଛେଁ, ଆଉ ଟିକେ ବାଗିର୍ ଚିଲି ପାଉଡ଼ର ଟିକେ ଦେଇ ଦେଇଛେଁ। ରାଗ ମାନେ ମିର୍ଚା ନା ଦେଇ ତ ସେଥିର୍ଲାଗି ବଟା ମସଲା ନା ପଡ଼ି, ସେଥିର୍ଲାଗି ଟିକେ ବାଗିର୍ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ। ଆଉ ମୁଇଁ ଇ ତରକାରୀ, ଆଲୁ ତରକାରୀକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି। ଆଉ ଏଇଟା ବେଶୀ ଟାଇମ୍ ବି ନା ଫୁଟେ, ବହୁତ ଜଲ୍ଦି ହେଇଆସି, 5 ମିନିଟ୍ରେ ରେଡ଼ି ହେଇସି। ଲାଷ୍ଟକେ ବନିଗଲା ଦେଖୁନ୍, ଧନିଆ ପତ୍ର ଦେଇଦେଲି, ଆଲୁ ତରକାରୀ ପୁରା ରେଡ଼ି ହେଇଗଲା। ତ ଠିକ୍ ଅଛେ, ଏଇଟା ଦେଖୁନ୍, ଡିନର୍ ଟାଇମ୍ ହେଇଗଲା। ଡିନର୍ରେ ଏଇଟା ଆଲୁ ତରକାରୀ ବନିଥିଲା ଦେଖୁନ୍, ଆଉ ସକାଲରଟା ବାକି ଥିଲା ଦୁଇ ତିନିଟା, ଆଉ ପାପଡ଼ ଟିକେ ଖାଲି କଲୁ, ବର୍ଷା ପାଗ କରିଥିଲା ତ ସେଥିର୍ଲାଗି ଟିକେ କଲୁ। ଭାତ ଖାଉଥିଲୁ ସମସ୍ତେ। ଦେଖୁନ୍, ଏଇଟା ମା ଖାଉଥିଲେ, ଦାଦା ନାଇଁ ଖାଇତା ତାଲି, ସେ ରୁଟି ଖାଏସି, ମା ଆମେ ଭାତ ଖାଇସୁଁ। ତାକେ ଭାତ ଭଲ୍ ନାଇଁ ଲାଗେ, ରୁଟି ଭଲ୍ ଲାଗୁଛେ, ରୁଟି ଖାଉଛେ। ତାପରେ ଦେଖୁନ୍, ଏଇଟା ସମସ୍ତେ ଖାଉଛୁ। ଖାଇଲା ବେଲେ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଦେଖୁନ୍, ଗୁଟେ ହାତେ କରିଛେଁ, ମାନେ ଲେଫ୍ଟ ହ୍ୟାଣ୍ଡରେ କରିଛେଁ ବୋଲେ ଟିକେ ହଲି ହୁଲା ଯାଇଥିବା, ଇଗ୍ନୋର କରିବେ ଆପଣମାନେ। ଦେଖୁନ୍, ଏଇଟା ତାପରେ ନିଜେ ଖାଇ ବସଲା, ଆମେ ଭାତ ଖାଉଥିଲୁ। ଦେଖୁନ୍ ଇହାଦେ ଯଦି ଭିଡ଼ିଓ ଭଲ ଲାଗଲା ଫ୍ରେଣ୍ଡସ୍ ମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ବାଏ।